କମ୍ପାନୀ ତୋରାଗୁଡ଼ାର ମୁଖ୍ୟ ଫାଟକରେ 6 ଦଫା ଦାବି ନେଇ କଂଗ୍ରେସ ଦଳର ବିକ୍ଷୋଭ ପ୍ରଦର୍ଶନ। ଅଞ୍ଚଳବାସୀଙ୍କ ମୌଳିକ ସମସ୍ୟା ଏବଂ ନ୍ୟାଯ୍ୟ ଦାବି ପାଇଁ କମ୍ପାନୀ ଅଞ୍ଚଳର ଜମିହରା ବିସ୍ଥାପିତ ଏବଂ କ୍ଷତିଗ୍ରସ୍ତଙ୍କ ସହ କଂଗ୍ରେସ କମିଟି ଏବଂ କୋରାପୁଟ ସାଂସଦ ସପ୍ତଗିରି ଉଲ୍କାଙ୍କ ନେତୃତ୍ୱରେ ଏକ ବିରାଟ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସେମାନଙ୍କ ଦାବିଗୁଡ଼ିକ ଭିତରେ ମୁଖ୍ୟତଃ ସଂସାରୀଗୁଡ଼ାଠାରେ କାରଖାନା ପ୍ରତିଷ୍ଠା ନଚେତ ଅଧିକୃତ ଜମିର ବର୍ତ୍ତମାନ ଦରର ଚାରିଗୁଣା ମୂଲ୍ୟ ଦେଇ ଜମି ଫେରସ୍ତ କରାଯାଉ, ଡି କରଳ ଏବଂ ଡିମୁଣ୍ଡିଙ୍କୁ ଡିପି ମାନ୍ୟତା ଦିଆଯାଉ, ଖଣି ପ୍ରଭାବିତ ଅଞ୍ଚଳ ତଥା କାଶୀପୁର ବ୍ଲକର ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯାଉ ଏବଂ ପ୍ରଦୂଷଣ ମୁକ୍ତ ଏବଂ ପାରିପାର୍ଶ୍ୱିକ ଉନ୍ନତି ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନିଆଯାଉ। କମ୍ପାନୀ ଏବଂ ଜିଲ୍ଲା ପ୍ରଶାସନର ଚାପରେ ସ୍ଥାନୀୟ ପୁଲିସଙ୍କ ମିଥ୍ୟା କେସ୍ 307 ଦଫା ଲଗାଇ ନିରୀହ ଲୋକଙ୍କୁ ଜୁଲମ କରିବା ବନ୍ଦ ହେଉ। ଅଣ୍ଡିରାକଞ୍ଚ ଗ୍ରାମର ମୃତ୍ୟୁବରଣ କରିଥିବା ସୁଲାବତୀ ନାୟକଙ୍କ ପରିବାରକୁ ସରକାର 1 କୋଟି ଟଙ୍କା କ୍ଷତିପୂରଣ ଦିଅନ୍ତୁ। ତାଙ୍କ ଶିଶୁପୁତ୍ରର ଭରଣ ପୋଷଣ ଏବଂ ତାଙ୍କ ସ୍ୱାମୀଙ୍କ ତୁରନ୍ତ ନିଯୁକ୍ତି ଦିଆଯାଉ। କନଭର ବେଲ୍ଟ ଦ୍ୱାରା ଖଣିଜ ପରିବହନ ଏବଂ ଉତ୍ପାଦିତ ଆଲୁମିନା ପରିବହନ ବ୍ୟବସ୍ଥା ଶିକ୍ଷିତ ତଥା ସ୍ଥାନୀୟ ଲୋକଙ୍କୁ ଦିଆଯାଉ। ଏହା ବିକ୍ଷୋଭ ପ୍ରଦର୍ଶନ ସମୟରେ ଉପସ୍ଥିତ ଥିଲେ ଡିସିପି ସଭାପତି ଦୁର୍ଗା ପ୍ରସାଦ ପଣ୍ଡା, କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଶଙ୍କର ଉଲ୍କା, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଆସଲାମ ଖାନ, କଂଗ୍ରେସ ବିଧାୟକ ପ୍ରାର୍ଥୀ ଆପୁଲ ସ୍ୱାମୀ କାଟରାକ, ଜିଲ୍ଲା ଏସ୍ଏସ୍ଏଲ୍ ସଭାପତି ରାଜେନ୍ଦ୍ର ଦୁରିଆ, ବ୍ଲକ ସଭାପତି ଅଗନ୍ଧ ନାୟକଙ୍କ ସହ ପ୍ରମୁଖ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।
ମହିଳା ଯେଉଁ ତାଙ୍କେ ପ୍ରାଣତ୍ୟାଗ କଲେ, ତାପରେ ଆମେ ଗୋଟେ ପ୍ରେସ୍ ମିଟ୍ କରିଥିଲୁ। ମାସେ ଟାଇମ୍ ଦେଇଥିଲୁ ଉତ୍କଳ ଆଲୁମିନା, ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାର। ଆମ ଛଅଟା ଡିମାଣ୍ଡ ଅଛି। ଗୋଟେ ହେଉଛି କଂସାରଗୁଡ଼ାରେ କାରଖାନା, ଡିକରଲ ଆଣ୍ଡ ଡିମୁଣ୍ଡିକୁ କେମିତି ଡିପି ମାନ୍ୟତା ଦେବା ପାଇଁ, ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ କେମିତି ନିଯୁକ୍ତି ପାଇବେ, ଆପଣ ସେ ଅଣ୍ଡରାକୁଞ୍ଜ ମହିଳା, ଗର୍ଭବତୀ ମହିଳା ମରିଯାଇଛନ୍ତି, ତାଙ୍କ ସ୍ୱାମୀକୁ, ତାଙ୍କ ପରିବାରକୁ କୋଟି ଟଙ୍କା କମ୍ପନସେସନ୍, ପୁଣି ଯେଉଁ କନଭେୟର ବେଲ୍ଟ ଆଉ ଯେଉଁ ଲଜିଷ୍ଟିକ୍ସ ଅଛି, ସେ ସ୍ଥାନୀୟ ଯୁବକ ଯୁବତୀମାନେ ଯେଉଁ ଶିକ୍ଷିତ ଲୋକ ତାଙ୍କୁ ଦେବା ପାଇଁ ଆମେ।